ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆପଣମାନଙ୍କୁ ଟିପ୍ସ ଦେବାକୁ ଯାଉଛି, ଆପଣଙ୍କ ଦାନ୍ତ ମୂଳ ଯଦି ଖୁବ୍ ଜୋରରେ ବିନ୍ଧୁଥାଏ, ଆପଣ କେମିତି ରିଲାକ୍ସ ପାଇପାରିବେ। ଏ ହେଙ୍ଗୁ ଡବା ଦେଖି ଆପଣ ଜାଣିପାରୁଥିବେ ମୁଁ କିଚେନ୍ରେ ଅଛି। ଆଉ କିଚେନ୍ରେ ଥିବା ଛୋଟ ମୋଟ ସବୁ ହୋମ୍ ରେମେଡ଼ି ଆମକୁ କେମିତି ସାହାଯ୍ୟ କରୁଛି ଦାନ୍ତ ମୂଳ ବିନ୍ଧିବାରେ। ମୁଁ ଏକଥା କହୁନି ଯେ ଆପଣ ଡକ୍ଟରଙ୍କ ପାଖକୁ ଯିବେନି। ଡକ୍ଟରଙ୍କ ପାଖକୁ ଆପଣ ନିଶ୍ଚୟ ଯିବେ, କିନ୍ତୁ ତା ପୂର୍ବରୁ ଯଦି କିଛି ମାତ୍ରାରେ ଆମ ଦାନ୍ତକୁ ଆମେ ରିଲାକ୍ସ ଦେଇପାରୁଛେ, ଡକ୍ଟର ପାଖକୁ ଧରି ନିଅନ୍ତୁ ଆମର ଅଚାନକ ରାତିରେ ଦାନ୍ତ ବିନ୍ଧିଲା, ତ ଆମେ ସକାଳ ପାଇଲେ ତ ଡକ୍ଟରଙ୍କ ପାଖକୁ ଯିବା। ତା ପୂର୍ବରୁ ଆମେ ଯଦି କିଛି ନୁସ୍କା ଟ୍ରାଏ କରିବା, ତାହେଲେ କ୍ଷତି କ'ଣ? ମୁଁ ଯାହା କରିଛି, ମୋର ଯେଉଁଟା କାମ ଦେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରନ୍ତି। ତ ଚାଲନ୍ତୁ ଦେଖିବା ଆମେ ହେଙ୍ଗୁରେ କେମିତି ଆମ ଦାନ୍ତ ମୂଳକୁ କିଛି ମାତ୍ରାରେ ରିଲାକ୍ସ ଦେଇପାରିବା। ଦେଖନ୍ତୁ, ହେଙ୍ଗୁ ଏଠି ଅଛି। ହେଙ୍ଗୁକୁ ଆମେ କ'ଣ କରିବା ନା, ହେଙ୍ଗୁ ଡବାକୁ ମୁଁ ଖୋଲିଦେଲି। ଏଥିରୁ କିଛି ମାତ୍ରାରେ ହେଙ୍ଗୁ ଆଣି ତା ଦେହରେ ଚୁଟକି, ଗୋଟେ ଚୁଟକିରେ ଆମର ଯେତିକି ହେଙ୍ଗୁ ଧରିବ। ଦେଖିଲେ, ମୁଁ ଗୋଟେ ଚୁଟକିରେ ଯେତିକି ହେଙ୍ଗୁଟା ଧରିଲି, ସେତିକି ହେଙ୍ଗୁକୁ ଆପଣ କ'ଣ କରିବେ ନା, ଆପଣଙ୍କ ଏହିପରି ଭାବରେ ଦାନ୍ତ ମୂଳରେ ଆପଣ ରଖିବେ। କିଛି ସମୟ ଦାନ୍ତକୁ ଜାବୁଡ଼ିକି ରଖିବେ। କିଛି ସମୟ ପରେ ଆପଣଙ୍କର ଯେଉଁ ଦାନ୍ତ ମୂଳ ବିନ୍ଧୁଥିବ, ଆପଣଙ୍କୁ କିଛି ମାତ୍ରାରେ ରିଲାକ୍ସ ମିଳିବ। ପ୍ରଥମ ଟିପ୍ସ ହେଉଛି ଏଇଟା। ଚାଲନ୍ତୁ, ମୋର ଦ୍ୱିତୀୟ ଟିପ୍ସ ବିଷୟରେ ଜାଣିବା। ଦ୍ୱିତୀୟ ଟିପ୍ସ ହେଉଛି, ଦେଖନ୍ତୁ, କିଛି ଗରମ ପାଣି ଫୁଟୁଛି। ଆମେ ତା ଦେହରେ ବର୍ତ୍ତମାନ କିଛି ଲୁଣ ପକାଇବା। କିଛି ଲୁଣ ପକାଇଦେଲି ଏ ଗରମ ପାଣିରେ। ଏ ଗରମ ପାଣିକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ଆମେ ସେ ପାଣିକୁ କୁଳୁକୁଳୁ କରିବା, ମାନେ କୁଲା କରିବା, ମାନେ ଗାର୍ଗଲିଂ ଟାଇପ୍ର। ଦାନ୍ତ ସାଇଡ଼୍ରେ, ଯେଉଁ ଦାନ୍ତଟି ବିନ୍ଧୁଛି, ସେଇ ଦାନ୍ତ ସାଇଡ଼୍ରେ ଆମେ ସେ ଗରମ ପାଣିକୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏଇ ପାଣିକୁ ଆମେ ଦାନ୍ତ ମୂଳରେ ରଖି କିଛି ସମୟ ପାଇଁ କୁଳୁକୁଳୁ କରିବା। ତ ଦେଖିବେ, ଆପଣଙ୍କର ଯେଉଁ ଦାନ୍ତ ବହୁତ ମାତ୍ରାରେ ବିନ୍ଧୁଥିବ, କିଛି ମାତ୍ରାରେ ରିଲାକ୍ସ ମିଳିବ। ଆଉ ମୋର ଥାର୍ଡ଼ ଟିପ୍ସଟି ହେଲା କିଛି ଲବଙ୍ଗ। ଆ ଭିତରେ କିଛି ଲବଙ୍ଗ ଅଛି। ସେ ଲବଙ୍ଗକୁ ଆପଣ କ'ଣ କରିବେ, ଚାଲନ୍ତୁ। ଲବଙ୍ଗ ଅଛି ମୋ ହାତରେ। କିଛି ଲବଙ୍ଗକୁ, ଗୋଟେ ହେଉ କିମ୍ବା ଯୋଡ଼େ ହେଉ, ଲବଙ୍ଗକୁ ଆପଣ ନେଇ, ଲବଙ୍ଗ ତେଲ ଆପଣଙ୍କୁ ଆରାମସେ ମେଡ଼ିସିନ ଷ୍ଟୋରରେ ମିଳିଯିବ। ତା'ର ଦାମ ବି ଖୁବ୍ କମ୍। ଯଦି ଆପଣଙ୍କ ପାଖେ ଲବଙ୍ଗ ତେଲ ଆଭେଲେବୁଲ୍ ନାହିଁ, ତାହେଲେ ଲବଙ୍ଗକୁ ଆପଣ ସେହିପରି, ଯେଉଁପରି ଭାବରେ ମୁଁ ହେଙ୍ଗୁକୁ ଦାନ୍ତ ମୂଳରେ ରଖିଲି, ସେହିପରି ଭାବରେ ଆପଣ ଏ ଲବଙ୍ଗଟିକୁ ଦାନ୍ତ ମୂଳରେ ରଖିବାକୁ ଚେଷ୍ଟା କରିବେ କିଛି ସମୟ ନା। ଏହିପରି ଲବଙ୍ଗକୁ ଦାନ୍ତ ମୂଳରେ କିଛି ସମୟ ପାଇଁ ଚାପି ଧରିବେ। ତାପରେ ଆପଣମାନେ ଦେଖିବେ। ଏହିପରି ଯଦି ଆପଣମାନଙ୍କର ଲବଙ୍ଗ ଦାନ୍ତରେ ଦେଲା ପରେ ଦାନ୍ତ ବିନ୍ଧା କମେ। ଯଦି ଏଇ ତିନୋଟି ଟିପ୍ସରୁ ଗୋଟିଏ ଟିପ୍ସ ବି ଆପଣମାନଙ୍କ କାମରେ ଆସେ, ଦୈନନ୍ଦିନ ଜୀବନରେ କିଛି କାମରେ ଲାଗେ, ଯଦି ଆପଣଙ୍କ ପାଇଁ ଏ ଭିଡ଼ିଓ ହେଲ୍ପଫୁଲ୍ ରହେ, ଯଦି ଆପଣ କିଛି ମାତ୍ରାରେ ରିଲାକ୍ସ ପାଆନ୍ତି, ତାହେଲେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି। ଯଦି ଆପଣମାନଙ୍କୁ ମୋ ଟିପ୍ସ ଭଲ ଲାଗୁଥାଏ, ତାହେଲେ ନେକ୍ସଟ ଟିପ୍ସ ନେଇ, ନେକ୍ସଟ ଭିଡ଼ିଓ ନେଇ ଖୁବ୍ ଜଲ୍ଦି ମୁଁ ଆପଣଙ୍କ ପାଖକୁ ଆସିବି, ଆପଣମାନଙ୍କ ପାଖକୁ ଆସିବି।